ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଏବେ ଆସିଲା ଚାକିରି। ତ ଯେଉଁମାନେ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଜବ୍ କରିବା ପାଇଁ ଚାହୁଁଛନ୍ତି, ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଏବଂ ଏଇଠି ମୁଁ କହି ରଖେ, ସବୁବେଳେ ଭିଡ଼ିଓ ଆସେ, କିନ୍ତୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏର ପ୍ରୋସିଡ଼ିଓର ମଧ୍ୟ ଆଜି ମୁଁ ଆପଣଙ୍କୁ ସମସ୍ତଙ୍କୁ ଶିଖେଇଦେବି, ଯାହାଫଳରେ ଆପଣ ସବୁ ଡିଷ୍ଟ୍ରିକ୍ଟ ୱାଇଜ୍ ସମସ୍ତେ ଏଥିରେ ଆପ୍ଲାଏ କରିପାରିବେ। ଭିଡ଼ିଓର ସବୁବେଳେ କମେଣ୍ଟରେ ଥାଏ ଯେ ନିଜ ଜିଲ୍ଲାରେ ଆପଣଙ୍କୁ ଚାକିରି ଦରକାର। ତ ଏବେ ଦେଖନ୍ତୁ, 5000+ ଭ୍ୟାକେନ୍ସି ଅଛି କେବଳ ଆଦର୍ଶ ବିଦ୍ୟାଳୟରେ। ଏଇ ମାସେ 2 ମାସ ପରେ ଆପଣଙ୍କର ସବୁ ଭ୍ୟାକେନ୍ସି ଆପଣଙ୍କ ସରିଯିବ। ତେଣୁ ନିଶ୍ଚିତ ମାତ୍ରାରେ ଆମ ହ୍ୱାଟ୍ସଅପ୍ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ କେମିତି ଫର୍ମ ଡାଉନଲୋଡ଼ କରିବ, ସେ ବିଷୟରେ ଡିଟେଲ୍ସ ମୁଁ ସେଠି ରଖିଛି, ତ ନିଶ୍ଚିତ ମାତ୍ରାରେ ଦେଖନ୍ତୁ। ତ ଯେମିତି କହିଥିଲି, ଓଡ଼ିଶାର ସବୁ ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଡିଟେଲ୍ସ ଦେଖନ୍ତୁ। ତ ମୁଁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟ କଥା ମୁଁ ଆଲୋଚନା କରିଦେଉଛି ଦେବି। ତ ବର୍ତ୍ତମାନ ଯେ ବଲାଙ୍ଗୀର ଅଛି, କେଉଁଝର ଅଛି, ପୁରୀ ଅଛି, ମନେ ରଖନ୍ତୁ, ଏଇଠି ସବୁ ଓଡ଼ିଶା ସାରା ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। କିନ୍ତୁ ଆପ୍ଲାଏ କରିବା ପାଇଁ ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ? ଆମ ହ୍ୱାଟ୍ସଅପ୍ ଚ୍ୟାନେଲରେ ଜଏନ୍ କରିବା ପାଇଁ ପଡ଼ିବ ଏବଂ ସେଠି ଆପଣଙ୍କୁ ଫର୍ମକୁ ଡାଉନଲୋଡ଼ କରିବା ପାଇଁ ପଡ଼ିବ। ଫର୍ମର ଡାଉନଲୋଡ଼ ପ୍ରୋସିଡ଼ିଓର ମୁଁ ଡିଟେଲ୍ସ ଏଇ ଭିଡ଼ିଓରେ ଦେଇଦେଉଛି। ପୁଣି ଗୋଟେ କଥା ହେଉଛି ଯେ ସବୁ ଜାଗାରେ ଯେମିତି କ୍ରାଇଟେରିଆ ଗୁଡ଼ା ଆସୁଛି, ସବୁ ଡିଟେଲ୍ସ ମୁଁ ଏଠି ଆଲୋଚନା କରିଦେଉଛି। ଯେମିତି ଦେଖନ୍ତୁ, ୱାର୍ଡେନର ପାଇଁକି ଆପଣ ବୟସ ସୀମା ହେଇଥିବ 30ରୁ 60। ସ୍ୟାଲେରୀ ଦେଖନ୍ତୁ, ବଢ଼ିଆ ସ୍ୟାଲେରୀ ଅଛି, 21,000ରୁ 21,175 ଟଙ୍କା ଆପଣଙ୍କ ସ୍ୟାଲେରୀ ଅଛି। ସେମିତି ଦେଖନ୍ତୁ, ହେଡ୍ କୁକ୍ ଅଛି, ଯିଏମାନେ 30ରୁ 40 ବର୍ଷ ବୟସ ହେଇଥିବ ଏବଂ 9000 ପୋଷ୍ଟ। ଏମିତି ଡିଟେଲ୍ସ ସବୁ ପୋଷ୍ଟ ଅଛି। ଯଦି ଆପଣ 10th class ପାଠ ପଢ଼ିଛନ୍ତି, ତା ପାଇଁ ବି ଆପଣ କିଛି ଡରିବାର ନାହିଁ, କିଛି ଟେନସନ୍ ନାହିଁ, ଆପଣଙ୍କ ପାଇଁ ଅଛି। ଦେଖନ୍ତୁ, ସୁଇପର ଅଛି ଏବଂ ଚୌକିଦାର ଅଛି। ଯଦି ଆପଣ 10th class pass କରି ଆସିଛନ୍ତି ନା, ତାହେଲେ ସୁଇପର ଏବଂ ଚୌକିଦାର ଆପଣଙ୍କ ପାଇଁ ପୋଷ୍ଟ। ନିଶ୍ଚିତ ଭାବରେ ଏଥିରେ ଆପ୍ଲାଏ କରନ୍ତୁ। ଯେମିତି ଦେଖନ୍ତୁ, 21ରୁ 32 ବର୍ଷ, କିନ୍ତୁ ଏଜ୍ ପାର୍ ରୁଲ୍ ହିସାବରେ 3 ବର୍ଷ, 5 ବର୍ଷ ଏବଂ 10 ବର୍ଷ ଏଜ୍ ରିଲାକ୍ସେସନ୍ ମଧ୍ୟ ଆପଣ ପାଇବେ। କିନ୍ତୁ ଆପଣ ଫର୍ମ ଯଦି ନ ପାଉଛନ୍ତି, ଡାଉନଲୋଡ଼ କରିପାରିବେ। ଭିଡ଼ିଓର କମେଣ୍ଟ ସେକ୍ସନରେ ମୁଁ ଗୋଟେ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଦେଇଛି, ତ ସେ ଲିଙ୍କ୍କୁ ଆପଣ ଜଏନ୍ କରନ୍ତୁ, ଫଲୋ ମାରନ୍ତୁ ଆମ ହ୍ୱାଟ୍ସଅପ୍ ଚ୍ୟାନେଲକୁ, ଯାହାଫଳରେ ଆପଣମାନେ ଏଇ ୱେବସାଇଟ୍କୁ ଭିଜିଟ୍ କରିବା ସହିତ ଆପଣ ନିଜେ ଫର୍ମ ଡାଉନଲୋଡ଼ କରିବେ। ଓଡ଼ିଶାରେ ବହୁତ ଡିଷ୍ଟ୍ରିକ୍ଟର ତ ବାହାରିଛି, ତ ମୁଁ ବର୍ତ୍ତମାନ ଆପଣଙ୍କୁ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଦେଖେଇ ଦେଉଛି। ୟା ପରେ ତଳକୁ ତଳ ସବୁ ଡିଷ୍ଟ୍ରିକ୍ଟର ଅଛି। ଏଇଠୁ ମନେ ରଖନ୍ତୁ, ଓଡ଼ିଶାର ସମସ୍ତ ପିଲା ସବୁ ଡିଷ୍ଟ୍ରିକ୍ଟ ପାଇଁ ଆପ୍ଲାଏ କରିପାରିବେ। ଆପଣ ଏବେ ଦେଖନ୍ତୁ, ଏଇ ଆଡ୍ରେସରେ ଆପଣଙ୍କୁ ସ୍ପିଡ୍ ପୋଷ୍ଟ କରିବା ପାଇଁ ପଡ଼ିବ ଏବଂ ଆପଣ ଯଦି ଚାହୁଁଛନ୍ତି ଅଫିସିଆଲ ନୋଟିଫିକେସନକୁ ଡାଉନଲୋଡ଼ କରି ଦେଖିବା ପାଇଁ, ତ ଏଠି କ୍ଲିକ୍ କରିବେ, ତ ଅଫିସିଆଲ ନୋଟିଫିକେସନ ଆପଣଙ୍କ ଡାଉନଲୋଡ଼ ହେଇଯିବ। ଏବଂ ଆପଣ ଯଦି ଫର୍ମକୁ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡାଉନଲୋଡ଼ ନାଉରେ କ୍ଲିକ୍ କରନ୍ତୁ। କିଛି ଆପ୍ଲିକେସନ ଫି ଦେଇକି ଆପଣ ଫର୍ମକୁ ଡାଉନଲୋଡ଼ କରିପାରିବେ। ଏବେ ଚାଲନ୍ତୁ, ଫର୍ମକୁ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଡାଉନଲୋଡ଼ କରିହେବ, ତାର ପ୍ରୋସିଡ଼ିଓର ଆପଣଙ୍କୁ ମୁଁ ଦେଖେଇଦେବି। ଏ ବିଷୟରେ ଡିଟେଲ୍ସ ଜାଣିବା ପାଇଁ କମେଣ୍ଟ ସେକ୍ସନରେ ଗୋଟେ ହ୍ୱାଟ୍ସଅପ୍ ଲିଙ୍କ୍ ଦେଇଛି। ହ୍ୱାଟ୍ସଅପ୍ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପଣ ହ୍ୱାଟ୍ସଅପ୍ ଚ୍ୟାନେଲକୁ ଜଏନ୍ କରନ୍ତୁ ଏବଂ ଫଲୋ ଚ୍ୟାନେଲ୍ ମାରନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ଜବ୍ ସବୁବେଳେ ଏଇଠି ପାଇଯିବେ। ଏବେ ଆପଣ ଆପ୍ଲାଏ ଲିଙ୍କ୍ ଉପରେ କ୍ଲିକ୍ କରନ୍ତୁ। ଅଫିସିଆଲ ୱେବସାଇଟ୍ ଆପଣଙ୍କ ସାମ୍ନାକୁ ଆସିଯିବ। ଅଫିସିଆଲ ୱେବସାଇଟ୍ରେ ସବୁ କିଛି ଡିଟେଲ୍ସ ଅଛି ଏବଂ ଆପଣ ଯଦି ଚାହୁଁ।